ଡେଫିନେଟଲି ଏଇଟା ଭଲ ସଂକେତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି କି ଆମେ କେବେ ବି ଫିଲ୍ମ ରିଲିଜ୍ କରିପାରିବା। ଆମେ ଏମିତି କେଉଁ ଗୋଟେ ପର୍ଟିକୁଲାର ଦିନ, ପର୍ଟିକୁଲାର ତିଥି ପାଇଁ ଅପେକ୍ଷା କରିବା ଦରକାର ନାହିଁ। ଭଲ ଯଦି କାହାଣୀ ଥିବ, ଭଲ ଯଦି ଫିଲ୍ମ ମେକିଂ ଥିବ, ତେବେ ରଜ କ'ଣ, ମାନେ ସେଇଟା ସବୁ ବିନା କୌଣସି ପର୍ବରେ ବି ଚାଲିବ। ଆପଣଙ୍କୁ ଆମକୁ ପର୍ବ ଉପରେ ନିର୍ଭର ହେବା ଦରକାର ନାହିଁ, ଆମକୁ ଆମ କାହାଣୀ ଉପରେ ନିର୍ଭର ହେବା ଦରକାର। ତ ସେଇ ଷ୍ଟେଟମେଣ୍ଟଟା ବି ଆମକୁ ଦେବାର ଥିଲା। ତ ସେଥିପାଇଁ କି ଆମେ ରଜ କି ଏସବୁ ଜିନିଷକୁ ଖାତିର ନ କରିକି, ଯେବେ ଆମକୁ ଠିକ୍ ଲାଗିଲା କି ନା ଏଇଟା ରିଲିଜ୍ ଡେଟ୍ ଠିକ୍ ରହିବ ଆମ ପାଇଁ, ଆମେ ସେଇ ହିସାବରେ ଆଗେଇଲୁ। କ'ଣ ମାନେ ଫିଲ୍ମ ତ ଆମର 30 ଡେଜ୍, 30 ଦିନ କମ୍ପ୍ଲିଟ୍ କଲା। ଏଇ 2 ଦିନ ତଳେ ସିନେମା ଆମର 30 ଦିନ କମ୍ପ୍ଲିଟ୍ କଲା ଥିଏଟର୍ସରେ। ଆଣ୍ଡ ମାନେ thank you ସମସ୍ତଙ୍କୁ, ଅଡ଼ିଏନ୍ସ ମାନଙ୍କୁ ବି, ସମସ୍ତଙ୍କୁ କି 30 ଦିନ ଯାକ ଆସିକିରି ପୁରା ସମାନ ରକମର ଉତ୍ସାହ ସହିତ ପ୍ରତି ସିନେମା ଘରେ, ପ୍ରତି ଡିଷ୍ଟ୍ରିକ୍ଟରେ, ଯୋଉଠି ବି ପଡ଼ି ସବୁଠି ଆସି ଦେଖିଛନ୍ତି, ବହୁତ ଆପ୍ରିସିଏଟ୍ କରିଛନ୍ତି। ତ ସେଇ ମୋମେଣ୍ଟମଟାକୁ ହିଁ ଆମେ କ୍ୟାରି ଫରୱାର୍ଡ଼ କରିବା ପାଇଁ ଚାହୁଁଛୁ ରଜ ପାଇଁକି। ରଜ ତ ବହୁତ ବଡ଼ ରିଲିଜେସ୍, ରଜ ପର୍ବଟାରେ ତ ବହୁତ ସିନେମା ଆସେ, ତ ସେମିତିରେ ବି ସେଇଟା ଗୋଟେ ବଡ଼ ପର୍ବଟେ ଆମର। ଆଉ ମନ୍ମୟ ବି ଯେମିତି କୁହନ୍ତି କି ଆମର ତ ରଜ ଆଗରୁ ହିଁ ପଳେଇ ଆସିଲା। ତ 30 ଦିନ ଆମେ ଅଲରେଡ଼ି ରନ୍ କରିସାରିଲୁଣି, ସେଇ ମୋମେଣ୍ଟମଟାକୁ ହିଁ କଣ୍ଟିନ୍ୟୁ କରିବାର ଅଛି। ଆଉ ଲୋକ ବହୁତ ଆପ୍ରିସିଏଟ୍ କରୁଛନ୍ତି। ଆମେ ବହୁତ ଜଣ ସହିତ ଦେଖା ହେଲୁ ଯେଉଁମାନେ ଚାରିଥର, ପାଞ୍ଚ ଥର, ଛଅ ଥର ଫିଲ୍ମ ଦେଖି ସାରିଲେଣି, ଆଣ୍ଡ ସେମାନେ ଆଉଥରେ ଆଉଥରେ ବି ଆସିବା ପାଇଁ ରାଜି ଅଛନ୍ତି। ସେମାନେ ଆଉଥରେ ଆଉଥରେ ଫ୍ୟାମିଲିଜକୁ ଧରିକି ଆସୁଛନ୍ତି, ବହୁତ ଜଣ ଆସୁଛନ୍ତି ଦେଖିବା ପାଇଁ। ତ ସେଇ ମୋମେଣ୍ଟମଟାକୁ ହିଁ ଆମେ ଆଗକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛୁ।
କଣ ଏଇ ଗୋଟେ ରଜ ସିନେମା ଥିଲା କି, ଯୋଉଟା କି ଆପଣ ଇନଡାଇରେକ୍ଟଲି ରଜ ଯାଇ
ନା, ଡାଇରେକ୍ଟଲି ରଜ ଯାଏ ନଉଛୁ। ରଜ ପାଇଁ ତ ଲୋକ ଅପେକ୍ଷା କରିକି ଥାନ୍ତି, ବଟ୍ ସେଇ କଥା କି ଆମର ରଜ ଆଗରୁ ଆସିଲା ଆଉ ଏବେ ଯାଏଁ ଚାଲିଛି, ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ତ ଡେଫିନେଟଲି ରଜ ଯାଏ ଚାଲିବ, ଯିବ।
ରଜ ଯାଏ ରାଜକୁମାରୀ ରହିଲେ, କିନ୍ତୁ ରାଜକୁମାରୀଙ୍କ ଗୀତଟା ସାମ୍ନାକୁ ଆସିପାରିଲାନି, ଖାଲି ପରଦା ଭିତରେ ହିଁ ସମସ୍ତେ ଦେଖିଲେ।
ରାଜକୁମାରୀ ମୁଗ୍ଧା କଣ କହିବେ, କେବେ ଆସିବ ହଜିଗଲା?
ଗାଇବ କି?
ଆକ୍ଚୁଆଲି
ପୁଣି ଗାଇବ କି?
ରାଜକୁମାରୀ ଗାଇଲେ।
ରାଜକୁମାରୀ ମୁଗ୍ଧା ଗାଅ।
ଆକ୍ଚୁଆଲି ନିଜେ ବହୁତ ଦିନରୁ ଅପେକ୍ଷା କରିଛି ଏବଂ କିନ୍ତୁ ଗୋଟେ ସୁନ୍ଦର ଜିନିଷ କି ସିନେମାର ରିଲିଜ୍ ହେବା ପୂର୍ବରୁ ଯେତିକି ଭଲ ପାଇବା ଅଡ଼ିଏନ୍ସ ମାନେ ଟିଜରକୁ ଦେଇଥିଲେ, ଟ୍ରେଲରକୁ ଦେଇଥିଲେ, ଜଲସା ଗୀତକୁ ଦେଇଥିଲେ, ତାପରେ ରୋମାଣ୍ଟିକ୍ ସଙ୍ଗ ଆସିଥିଲା, ସେଇଟାକୁ ମଧ୍ୟ ଲୋକମାନେ ଆପ୍ରିସିଏଟ୍ କଲେ। ସୋ ସବୁ ଜିନିଷକୁ ସେମାନେ ମାନେ ସୋଲଫୁଲି ଆକ୍ସେପ୍ଟ କରିଛନ୍ତି। ସ୍ପେଶାଲି ହଜିଗଲା କାହିଁ ମଇଁଷିକାରେ ଗୋଟେ ବହୁତ USP ଥିଲା ଫିଲ୍ମର। ତ ସେଇଟା ଯେତେବେଳେ ଆମେ ଦେଖିଲୁ କି ଅଡ଼ିଏନ୍ସ ମାନେ ବହୁତ ଜଣ ଗୀତକୁ ଶୁଣିବା ପାଇଁ ସିନେମା ଥିଏଟରକୁ ଯାଉଥିଲେ, so it is a big thing. ମାନେ ଏବେ ବି ବହୁତ ଏମିତି ଦର୍ଶକ ଅଛନ୍ତି ଯେଉଁମାନେ ସେ ଛୋଟ ଛୋଟ କ୍ଲିପ୍ସ, ଛୋଟ ଛୋଟ ରିଲ୍ସ ଦେଖିକି ବି ଏକ୍ସାଇଟେଡ୍ ହେଉଛନ୍ତି ସିନେମା ଥିଏଟରକୁ ଯିବା ପାଇଁ। ସୋ ଖୁବ୍ ଶୀଘ୍ର ଗୀତ ଆସିବ। ଅଲରେଡ଼ି ତ ପ୍ରଡକ୍ସନ୍ ହାଉସ୍, ଟେକ୍ନୋଆର୍ଟ ପ୍ରଡକ୍ସନ୍ ହାଉସ୍ ତରଫରୁ ଗୋଟେ ପୋଷ୍ଟ ମଧ୍ୟ ଆସିଛି, ଯେଉଁମାନେ 1000 କମେଣ୍ଟସ୍ ଦେବେ ଖୁବ୍ ଶୀଘ୍ର ଗୀତ ଆସିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ବହୁତ ଶୀଘ୍ର ଯାଆନ୍ତୁ, ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଣ୍ଡ ୟେସ୍, ଯେମିତି ରାକେଶ ଭାଇ କହୁଥିଲେ, ରଜର ମାହୋଲ ଏମିତି ଗୋଟେ କି ସମସ୍ତେ ଚାହାନ୍ତି କିଛି ଗୋଟେ ଏଣ୍ଟରଟେନିଂ ଦେଖିବା ପାଇଁ, ମାନେ ଗୋଟେ ସିନେମା ଯୋଉଠି 3 ଘଣ୍ଟା ସେମାନେ ପୁରା ଭରପୁର ଏନ୍ଜୟ କରିପାରିବେ। ଲାଷ୍ଟ କିଛି ବର୍ଷରୁ ମଧ୍ୟ ଆମେ ସବୁବେଳେ ଚାହୁଁ କି ରଜ ହଉ କିମ୍ବା ଦଶହରାରେ କିଛି ଗୋଟେ ଏମିତି ସିନେମା ଦେଖିବୁ ଯୋଉଟା ଆମେ ଭରପୁର ମଜା ନେଇପାରିବୁ। ଆଣ୍ଡ କାହାକୁ କହିବା ଦରକାର ନାହିଁ, ମନ୍ତ୍ରମୁଗ୍ଧ ଯେଉଁମାନେ ଦେଖିଛନ୍ତି, ଦେ ଅଲରେଡ଼ି ନୋ କି it's entertaining movie. And ରଜରେ ମଧ୍ୟ ମନ୍ତ୍ରମୁଗ୍ଧ ଆସିବ। ତେଣୁ ଯେଉଁମାନେ ଦେଖିନାହାନ୍ତି, ଯେହେତୁ ବହୁତ କମ୍ ପରସେଣ୍ଟେଜ ଲୋକ ଏପର୍ଯ୍ୟନ୍ତ ଦେଖିଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, there is still a chance, miss out କରନ୍ତୁନି ଏବଂ ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ।
ରାଜକୁମାରୀ ଗୀତ ବି ଗାଇଲେ, ପ୍ରେମ ବି କଲେ, କିନ୍ତୁ ରଜରେ ବର୍ତ୍ତମାନ ସେଇ ଗୀତ ଲାଗିକିରି ଆସିବ ନା ନାହିଁ ରଜ?
ହଁ, I think ଆସିଯିବ ବୋଲି, ବଟ୍ ଷ୍ଟିଲ୍ ମୁଁ ମୋତେ ପଚାରିବା ଅପେକ୍ଷା I think ma'am କି ସାର୍ ଥିଲେ ମୁଁ ପଚାରିଥାନ୍ତି ସେ ଗୀତ କେବେ ଆସିବ, because ମୋ ପାଖେ ତାର ପରଫେକ୍ଟ ଆନ୍ସର ନାହିଁ।
ଇଏ ଜାଣିଥିବେ।
ୟେସ୍।
ଗୀତ ଆସିବ।
ଆସିବ ଖୁବ୍ ଶୀଘ୍ର ଆସିବ।
ଗୀତ ଆମେ ମାନେ ପ୍ଲାନ୍ କରୁଛୁ, ଗୋଟେ ସୁନ୍ଦର ଭାବେ ଆଣିବାକୁ ଚେଷ୍ଟା କରୁଛୁ। ଆଉ ଯେମିତିକି ମାନେ ଭୂମିକା କହିଲେ, ମୁଗ୍ଧା କହିଲେ କି ଲୋକମାନଙ୍କୁ ଫିଲ୍ମର ସଙ୍ଗଟି, ଏସ୍ପେଶାଲି ଏଇ ଗୀତଟି ବହୁତ ସୁନ୍ଦର ମାତ୍ରାରେ ଲୋକମାନଙ୍କୁ ବହୁତ ଭଲ ଲାଗିଛି। ଆଣ୍ଡ ଏଇଥିପାଇଁ ଲୋକମାନେ ଥିଏଟର୍ସକୁ ଯାଉଛନ୍ତି। ଆଉ ଏଇ ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି କି ଲୋକମାନେ ତାର କଭର୍ସ ବି ବନେଇ ସାରିଲେଣି, ମାନେ ଥିଏଟରରୁ ଗୀତ ଶୁଣିକି ସେମାନେ କେମିତି ରେକର୍ଡ କରିକି ପ୍ରତ୍ୟେକଟି ଲିରିକ୍ସ, because ଗୀତର ଲିରିକ୍ସ ବି ବହୁତ ହି ମାନେ ଡିଫିକଲ୍ଟ ଲିରିକ୍ସ, ଷ୍ଟିଲ୍ ଲୋକମାନେ ସେଟାର କଭର କଲେଣି। ତ ନିହାତି ଭାବେ ସଙ୍ଗଟିକୁ ଆମେ ଖୁବ୍ ଶୀଘ୍ର ଆଣିବୁ। ଆଉ ଯେମିତି ଆମେ କହିଲୁ ରଜ, ଆମେ ମାସେ ହେଲା ଅଲରେଡ଼ି ରଜ ସେଲିବ୍ରେଟ୍ କଲୁଣି, କାହିଁକି ନା ଆମର ରଜ ଆସୁଛି ଆଉ କିଛି ଦିନରେ ନିହାତି। କିନ୍ତୁ ଆମର 1 ତାରିଖରେ ଫିଲ୍ମ ରିଲିଜ୍ ହେଇଥିଲା, ଆଉ ତାପରେ ଯେମିତି ଫିଲ୍ମର ପରଫର୍ମାନ୍ସ ରହିଛି, ଆଉ ଲୋକମାନେ ବଡ଼ ପର୍ଦ୍ଦାରେ ଆସିକି ଯେମିତି ଫିଲ୍ମଟିକୁ ଦେଖିଛନ୍ତି ଆଉ ସେଲିବ୍ରେଟ୍ କରିଛନ୍ତି, ତ ଆମ ପାଇଁ ଏଇ ଯେଉଁ ମାସେ ଯେଉଁ ଯାଇଛି ସେଇଟା ବି କିଛି ରଜଠୁ କମ୍ ନୁହଁ। କିନ୍ତୁ ଆଶା ଅଛି ଲୋକମାନେ ରଜରେ ଯେଉଁମାନେ ଦେଖିବାର ସୁଯୋଗ ପାଇନାହାନ୍ତି, ଦୂର ଦୂରରୁ ଆସିବେ, ଫିଲ୍ମଟିକୁ ଦେଖିବେ, ନିଜ ଫ୍ୟାମିଲି ସାଥିରେ, ଛୁଆ ପିଲାମାନଙ୍କ ସାଥିରେ ଦେଖିବେ ଆଉ ସେଇ ମାତ୍ରାରେ ଏନ୍ଜୟ କରିବେ। ବାସ୍ ଏତିକି ଆମେମାନେ ମାନେ ଚାହୁଁଛୁ କି ଲୋକମାନେ ଆସନ୍ତୁ, ଲୋକମାନଙ୍କୁ ଫିଲ୍ମଟିକୁ ଥିଏଟର୍ସରେ ରଜରେ ଏନ୍ଜୟ କରନ୍ତୁ। ନା କ'ଣ ସନି?
ହଁ, ସେଇଆ। ଆଉ ନାଇଁ, ଯଦି ସିନେମା କଥା ଟିକେ କହିବୁ, ସିନେମା ହଲକୁ ଯାଉନାହାନ୍ତି, ଓଡ଼ିଆ ସିନେମା ଚାଲୁନି। ଏଇ ସିନେମା ମାଧ୍ୟମରେ ଖାଲି ଗୋଟେ କଥା କହିବି ଯେ ଲୋକ ଥରେ ଯାଉନାହାନ୍ତି, ତିନି ଚାରି ଥର ଯାଇଛନ୍ତି।
5-6 ଥର ଯାଉଛୁ।
ଆଉ ତ ମିଶେଇକି 10 ହେଇଗଲା। ତ ମୁଁ କହିବି ତ ଯୋଉମାନେ ତିନି ଚାରି ଥର ଯାଇଛନ୍ତି କି ପାଞ୍ଚ ଥର ଯାଇଛନ୍ତି, ରଜ ଆସୁଛି ମାନେ ଆଉ ଥରେ ଦି ଥର ଦେଖିବା ଦରକାର ନିହାତି। ତ ଏତିକି ଏଇ କହିବି ଯେ ଯୋଉମାନେ ଏବେ ପର୍ଯ୍ୟନ୍ତ ମାନେ ବହୁତ କମ ଲୋକ, ମାନେ ଆମ ହିସାବରେ ଯେତିକି ବି ଦେଖିଛନ୍ତି ସେଟା ଆମ ପାଇଁ ଏନଫ୍ ନୁହଁ। ତ ଯୋଉମାନେ ବି ଦେଖିନାହାନ୍ତି, ଆମେ ଚେଷ୍ଟା କରୁଛୁ ଆମ ତରଫରୁ ପ୍ରମୋସନ ଏବେ ବି ଚାଲିଛି। ଯୋଉମାନଙ୍କ ପାଖରେ ପହଞ୍ଚିନି ସିନେମା, ଆମେ ପହଞ୍ଚେଇବାକୁ ବି ଚେଷ୍ଟା କରୁଛୁ। ଆଉ ଯୋଉମାନେ ଦେଖିନାହାନ୍ତି, ନିହାତି ଭାବରେ କୋଉଠି ଯିବେ?
ବଡ଼ ପରଦାକୁ, ସିନେମା ହଲକୁ ଯିବେ। ଆଉ ନମ୍ବର ଅଫ୍ ଶୋଜ୍ ବି ଆମର
ଯିବେ ଆଉ। ଭୁବନେଶ୍ୱରରେ 30+ ଭାଇ। ଆଉ ସେଇଟା 30 ଉପରେ ସିନେମା। ଆଉ ମୁଁ ବାଲେଶ୍ୱରରୁ ଯେହେତୁ ମୁଁ କହିଦଉଛି ଆଉ ଗୋଟେ କଥା, ମାନେ ମୁଁ କେବେ ଦେଖିନି ଏଇଭଳିଆ ଭିଡ଼, ଏତେ ଦିନ ରହିବାର ମୁଁ କେବେ ଦେଖିନି। ଗୋଟେ ଦିନ ଦୁଇ ଦିନରୁ ଉଠେଇ ଦିଅନ୍ତି, ବାକି ଏବେ ପର୍ଯ୍ୟନ୍ତ ଚାଲିଛି, କହିପାରିବା ମନ ଅଛି ନାଇଁ।
କିନ୍ତୁ ଜୋକ୍ସ ଆପାର୍ଟ, ଆମର ଯୋଉ ଫିଲ୍ମ ମାନେ ସବୁ ଓଡ଼ିଆ ଫିଲ୍ମ
ଏଇଟା ଆମର ଭଲ ଚାଲିଛି।
ଆମେ, ହଁ, ଏଇଟା ଆମେ ଆଡଜଷ୍ଟ କରି
It's called cooperation.
Yes.
Team work.
Team work. So ଆମର ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ, ଇଂଲିଶ ଫିଲ୍ମ, ବିଭିନ୍ନ ପ୍ରକାର ସିନେମା ଆସୁଛି, କିନ୍ତୁ ସେଇ ସବୁ ମୋମେଣ୍ଟମରେ ବି ଆମ ଓଡ଼ିଆ ସିନେମା ମନ୍ତ୍ରମୁଗ୍ଧ ସବୁଠୁ ଅଧିକା ଶୋଜ୍ ପାଇଛି। ତାହେଲେ ନିଶ୍ଚିତ ଲୋକମାନଙ୍କର ସେତିକି ଭଲ ପାଇବା ରହିଛି ଫିଲ୍ମ ପ୍ରତି, ଫିଲ୍ମଟିକୁ ସେଇ ମାତ୍ରାରେ ଏନ୍ଜୟ କରୁଛନ୍ତି। ଆମେ ସମସ୍ତେ ନ୍ୟୁ କମର୍ସକୁ ସେଇ ହିସାବରେ ଲୋକମାନେ ପର୍ଦ୍ଦାରେ ଦେଖୁଛନ୍ତି ଆଉ ଆମର ଫିଲ୍ମଟିକୁ ସେଲିବ୍ରେଟ୍ କରୁଛନ୍ତି। ତ ୟାଠୁ ବଡ଼ ଆମ ପାଇଁ ଆଉ କିଛି ହେଇପାରିବନି। ତ ସେଇ ଆଶାରେ ଆମେମାନେ ଚେଷ୍ଟା କରୁଛୁ କି ରଜ ବି ବହୁତ ସୁନ୍ଦର ଭାବେ ଲୋକମାନେ ସେଲିବ୍ରେଟ୍ କରିବେ। ଆଉ ଏ ଫିଲ୍ମଟି ଆକ୍ଚୁଆଲି ରଜ ସିନେମା।
ଆକ୍ଚୁଆଲି ବହୁତ ଜଣ ପଚାରୁଥିଲେ କି ସିନେମା ରଜରେ କାହିଁ ଆସିଲାନି, ରଜ ପୂର୍ବରୁ ଆପଣ ସିନେମା କାହିଁକି ଆଣିଲେ? ସୋ ତାର ତ ରେଜଲ୍ଟ ଆପଣ ଦେଖୁଥିବେ।
ରଜ ପୂର୍ବରୁ ଇଏ କହିବେ କାହିଁକି, ମାନେ କ'ଣ ପ୍ଲାନିଂ ଥିଲା?
ନାଇଁ, ଯଦି ଦେଖିବେ ଆମେ ତ ରିଲିଜ୍ ହିଁ କଲୁ ସୋ କଲ୍ଡ ନନ୍ ଫେଷ୍ଟିଭ୍ ଦିନରେ। ଆଉ କିଛି ଫେଷ୍ଟିଭାଲ ନଥିଲା କି ସୋ କଲ୍ଡ ବହୁତ ବଡ଼ ଷ୍ଟାର୍ସ କିଏ ନଥିଲେ, ଏସବୁ ଜିନିଷ ଥିଲା। କିନ୍ତୁ ଆପଣ ନିଜେ ଭାବନ୍ତୁ ଗୋଟେ ଥର କି ନନ୍ ଫେଷ୍ଟିଭ୍ ସିଜନରେ ବି ରନ୍ କରିକିରି ଯଦି ଆମେ 30 ଦିନ ରନ୍ କରିପାରୁଛୁ ସିନେମାଟାକୁ, ଏବେ ବି ଚାଲିଛି, ଆଉ ଆହୁରି ଏକ୍ସଟ୍ରା ଆଉ 15 ଦିନ, 20 ଦିନ, ଆଉ ଇନଫ୍ୟାକ୍ଟ ମାସେ ଚାଲିବା ପାଇଁ ବି ଆମେ ଆଶାବାଦୀ ଅଛୁ। ଯଦି ଦେଖିବେ ଆମେ ତ ରିଲିଜ୍ ହିଁ କଲୁ ସୋ କଲ୍ଡ ନନ୍ ଫେଷ୍ଟିଭ୍ ଦିନରେ। ଆଉ କିଛି ଫେଷ୍ଟିଭାଲ ନଥିଲା କି ସୋ କଲ୍ଡ ବହୁତ ବଡ଼ ଷ୍ଟାର୍ସ କିଏ ନଥିଲେ, ଏସବୁ ଜିନିଷ ଥିଲା। କିନ୍ତୁ ଆପଣ ନିଜେ ଭାବନ୍ତୁ ଗୋଟେ ଥର କି ନନ୍ ଫେଷ୍ଟିଭ୍ ସିଜନରେ ବି ରନ୍ କରିକିରି ଯଦି ଆମେ 30 ଦିନ ରନ୍ କରିପାରୁଛୁ ସିନେମାଟାକୁ, ଏବେ ବି ଚାଲିଛି, ଆଉ ଆହୁରି ଏକ୍ସଟ୍ରା ଆଉ 15 ଦିନ, 20 ଦିନ, ଆଉ ଇନଫ୍ୟାକ୍ଟ ମାସେ ଚାଲିବା ପାଇଁ ବି ଆମେ ଆଶାବାଦୀ ଅଛୁ, ତାହେଲେ ଡେଫିନେଟଲି ଏଇଟା ଭଲ ସଂକେତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି କି ଆମେ କେବେ ବି ଫିଲ୍ମ ରିଲିଜ୍ କରିପାରିବା। ଆମେ ଏମିତି କେଉଁ ଗୋଟେ ପର୍ଟିକୁଲାର ଦିନ, ପର୍ଟିକୁଲାର ତିଥି ପାଇଁ ଅପେକ୍ଷା କରିବା ଦରକାର ନାହିଁ। ଭଲ ଯଦି କାହାଣୀ ଥିବ, ଭଲ ଯଦି ଫିଲ୍ମ ମେକିଂ ଥିବ, ତେବେ ରଜ କ'ଣ, ମାନେ ସେଇଟା ସବୁ ବିନା କୌଣସି ପର୍ବରେ ବି ଚାଲିବ। ଆମକୁ ପର୍ବ ଉପରେ ନିର୍ଭର ହେବା ଦରକାର ନାହିଁ, ଆମକୁ ଆମ କାହାଣୀ ଉପରେ ନିର୍ଭର ହେବା ଦରକାର। ତ ସେଇ ଷ୍ଟେଟମେଣ୍ଟଟା ବି ଆମକୁ ଦେବାର ଥିଲା। ତ ସେଥିପାଇଁ କି ଆମେ ରଜ କି ଏସବୁ ଜିନିଷକୁ ଖାତିର ନ କରିକି ଯେବେ ଆମକୁ ଠିକ୍ ଲାଗିଲା କି ନାଇଁ, ଏଇଟା ରିଲିଜ୍ ଡେଟ୍ ଠିକ୍ ରହିବ ଆମ ପାଇଁ, ଆମେ ସେଇ ହିସାବରେ ଆଗେଇଲୁ।
ଧୁରନ୍ଧର ଟାଇମରେ ବି ଆପଣ ଯଦି ସର୍ଭାଇଭ କରିପାରିବେ, ଆଉ ତ ରଜ ତ କିଛି
ଏକ୍ଜାକ୍ଟଲି, ଧୁରନ୍ଧର ଆକ୍ଚୁଆଲି ଟିକେ ଧୁରନ୍ଧରର ପରେ ଆମେ ଆସିଲୁ, ବଟ୍ ଠିକ୍ କଥା, ଧୁରନ୍ଧର ଆଉ ବହୁତ ଗୁଡ଼େ ହିନ୍ଦୀ ଫିଲ୍ମ ଆସିକି ଗଲାଣି ଏ ଭିତରେ, ବହୁତ ଗୁଡ଼େ ବଡ଼ ପ୍ରଡକ୍ସନ ହାଉସ୍ର ଫିଲ୍ମ ଆସିକି ଗଲାଣି।
ବଡ଼ ପ୍ରଡକ୍ସନ ବଲିଉଡ, ହଲିଉଡ, ତେଲୁଗୁ ସିନେମା ଆସିଗଲାଣି।
ମାନେ ମତେ ପର୍ସନାଲି ଜଣେ ଆସିକି କହିଲେ ତାଙ୍କୁ ଆମ ଫିଲ୍ମ ଭୂତ ବଙ୍ଗଲାଠୁ ବେଟର ଲାଗିଲା। ତ ବହୁତ ବଡ଼ ଅକ୍ଷୟ କୁମାର ଫ୍ୟାନ୍ ମୁଁ, କିନ୍ତୁ ଏଇଟା ତ ବଡ଼ କମ୍ପ୍ଲିମେଣ୍ଟ ମୁଁ ନେବି କି ଯଦି ସେମ୍ ଟାଇମ୍ରେ ସେ ଦୁଇଟା ଫିଲ୍ମ ଦେଖୁଛନ୍ତି, ଗୋଟେ ହିନ୍ଦୀ ବଡ଼ ସିନେମା ଆକ୍ଟର, ବଡ଼ ପ୍ରଡକ୍ସନର ଗୋଟେ ଫିଲ୍ମ ଆଉ ଆମ ଫିଲ୍ମ, ଆଉ ତାଙ୍କୁ ଏଇଟା ବେଟର ଲାଗୁଛି, ଦେନ୍ କ୍ଲିୟରଲି it's ମାନେ ବହୁତ ବଡ଼ କମ୍ପ୍ଲିମେଣ୍ଟ।
ମୁଁ ବି।
I think moral ହେଉଛି ଏଇଟା କି ଆମ ମନ ଭିତରେ ଥିଲା କି ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି।
ଗୋଟେ ମାଇଣ୍ଡସେଟ୍, ଯେମିତି ତାଙ୍କ ମାଇଣ୍ଡସେଟ୍ ଥିଲା କି ସବୁ ଓଡ଼ିଆ ସିନେମା କପି ହେଉଛି, ସେମିତି ଆମମାନଙ୍କର ବି ଆର୍ଟିଷ୍ଟମାନଙ୍କ ମାଇଣ୍ଡସେଟ୍ରେ ଏଇଆ ଥିଲା କି ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ସେମାନେ ତାକୁ ସେକେଣ୍ଡ ପ୍ରାୟୋରିଟି ରଖୁଛନ୍ତି। କିନ୍ତୁ ଟୁ ଆୱାର ସରପ୍ରାଇଜ୍ ବୋଧେ ସେମାନେ ଆମକୁ ରଙ୍ଗ ପ୍ରୁଭ୍ କରିଛନ୍ତି ଏଥର। ମାନେ end of the story is କି ଯଦି ସିନେମା ଭଲ ଅଛି, କଣ୍ଟେଣ୍ଟ ଭଲ ଅଛି, ଫିଲ୍ମ ମେକିଂ ଭଲ ଅଛି, ଆର୍ଟିଷ୍ଟ ମାନଙ୍କର କୋଅପରେଟିଭ୍ ୱାର୍କ କାମ ଭଲ ଅଛି, ଦେନ୍ ଡେଫିନେଟଲି ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମା ଦେଖିବେ। ଏବଂ ଏମିତି ବହୁତ ସାରା ପଜିଟିଭ୍ ରେସ୍ପନ୍ସ ବହୁତ ମାସରୁ ମିଳିଛି, ବହୁତ ବର୍ଷ, I think 2 years ହେଲାଣି ଓଡ଼ିଆ ସିନେମା ପ୍ରତି ଗୋଟେ ପଜିଟିଭ୍ ଆପ୍ରୋଚ୍ ମିଳିଛି। ଏବଂ I think ମନ୍ତ୍ରମୁଗ୍ଧରେ it is a big thing for us, ମାନେ ଆମ ଟିମ୍ ପାଇଁ ଏଇଟା ଗୋଟେ ମାଇଲଷ୍ଟୋନ୍ କହିବାକୁ ଗଲେ ଚଳିପାରେ। So yes, it's a good sign and ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ ଏବଂ ଏଇ ରଜରେ ମଧ୍ୟ ସିନେମାକୁ ଏନ୍ଜୟ କରନ୍ତୁ।
ସୋର୍ସ କଥା କହିଲେ, ସୋର୍ସ ତ ହେଉଛି ପ୍ରଡକ୍ସନ। ଅମିୟ ପଟ୍ଟନାୟକ ପ୍ରଡକ୍ସନ କଥା କହିଲେ ସମସ୍ତଙ୍କୁ ଶୋ ଅଧିକ ମିଳେ, ଏଇଟା ତାଜୁବ ନାହିଁ। କିନ୍ତୁ ଗୋଟେ ଜିନିଷ ହେଉଛି, ଓଡ଼ିଆ ସିନେମାକୁ ରଜ ସମୟରେ ବହୁତ ଯୁବପ୍ରେମୀ ମାନେ ଆସନ୍ତି, ଯୁବକ ଯୁବତୀ ମାନେ ସେଇଠି ଦେଖିବାକୁ ଆସିଥାନ୍ତି। ଯେ ମାସେ ହେଲା ପଡ଼ିଲାଣି, ଏ ଯୁବକ ଯୁବତୀ ମାନେ ବି ଅଛନ୍ତି, ଯୁବପିଢ଼ି ଅଛି, ୟଙ୍ଗ କପଲ୍ସ ଅଛନ୍ତି, ତାଙ୍କୁ କେତେ ଖୋରାକ ଯୋଗାଉଛି, ସେ ଆସିକି ପହଞ୍ଚି ପାରିବେ, ଦେଖିବା ପାଇଁ ଇଣ୍ଟରେଷ୍ଟେଡ ହେବେ?
ଏଇ ସିନେମାଟି ଖାଲି ଯୁବକ ଯୁବତୀମାନଙ୍କ ପାଇଁ ତ ହେଇନି ମୋ ହିସାବରେ।
ନାଇଁ, ରଜ ସ୍ପେଶାଲ କଥା କହୁଛି, ରଜ ସ୍ପେଶାଲ।
ରଜରେ, ହଁ, ରଜରେ ବି ପୁରା ଫ୍ୟାମିଲି ଯାଇକି ଦେଖୁଛନ୍ତି।
ଫ୍ୟାମିଲି।
ଗାଁରେ, ମାନେ ଗାଁ ଜାଗା ଗୁଡ଼ା ଯଦି କହିବି, ବହୁତ ମାନେ ଗାଁ ଏରିଆର ଲୋକମାନେ ଆସିକି ବାଲେଶ୍ୱର ଆସିକି ଦେଖୁଛନ୍ତି, ପୁରା ଫ୍ୟାମିଲି ସହିତ ଦେଖୁଛନ୍ତି। ଆଉ ସିନେମାଟିକୁ ମୁଁ ଏଇଆ କହିବି, ଆପଣ ଯଦି ସିନେମାଟି ଦେଖିଥିବେ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସିନେମାଟିକୁ ଦେଖୁଛନ୍ତି, ଫ୍ୟାମିଲି ସହିତ ଆସିକି ଦେଖୁଛନ୍ତି ଆଣ୍ଡ ତାଙ୍କୁ ଭଲ ଲାଗୁଛି। ପିଲାମାନେ କହୁଛନ୍ତି ନାଇଁ ଡର ଲାଗୁନି, ହସ ଲାଗୁଛି, ଡର କମିଗଲା, ଏମିତି କହୁଛନ୍ତି। ତ ନିହାତି ଭାବରେ ଆମେ ଚେଷ୍ଟା କରୁଛୁ ସବୁ ପ୍ରକାର ଅଡିଏନ୍ସ ମାନେ ଆସନ୍ତୁ ଦେଖିବା ପାଇଁ। ଆଉ ଯଦି ତା ସହିତ ରଜର ମାର୍କେଟରେ ଯଦି କପଲ ମାନେ ଆସିକି ଦେଖି ଦଉଛନ୍ତି, ସେଟା ଆହୁରି ବଢିଆ କଥା।
ନିହାତି ନିହାତି। କପଲ ମାନେ ତ ମାନେ କପଲ ମାନେ କେବେ ବି ଆସିବେ।
ହଁ, ତାଙ୍କର ତ ରଜ
ଆକ୍ଚୁଆଲି
କେବେ ବି ଆସିବେ, କେବେ ବି ଆସିବେ।
ଦରକାର
ରଜ ହଉଛି ପରିବାର ଲୋକଙ୍କ ପାଇଁ, ଫ୍ୟାମିଲି ଏଣ୍ଟରଟେନର ଫିଲ୍ମଟି ଆମର।
ବାହାନା। ହଁ,
ତ ରଜ ପାଇଁ ଆମେ ମାନେ ଯୋଉ ଆମମାନଙ୍କର ଯୋଉ ଅପିଲ ରହିଛି, it's family entertainer film. ଲୋକମାନେ 3 ଘଣ୍ଟା ବହୁତ ହସିବେ, ବହୁତ ମଜା ନେଇକି ଥିଏଟର୍ସରୁ। ଯେମିତି କହୁନାହାନ୍ତି ରଜରେ ରାଜ କରିବ, ସେଇ ଟାଇପ୍ର ଜିନିଷଟା ଆମେ ଚେଷ୍ଟା କରୁଛୁ କି ଫିଲ୍ମଟିକୁ ଲୋକମାନେ ଯେତେ ମାତ୍ରାରେ ଲୋକମାନେ ଫିଲ୍ମଟିକୁ ଦେଖନ୍ତୁ, ଏନ୍ଜୟ।
ରଜ ପାଇଁ ମନ୍ତ୍ରମୁଗ୍ଧ ରାଜ କରିବ?
ଅଲରେଡ଼ି ରାଜ କଲାଣି, ତ ରଜରେ ରାଜ କରିବ ନ କରିବ ସେଇଟା ତ ମୁଁ କହିପାରିବିନି।
ମତେ ଲାଗୁଛି, I feel
show ସେଇଟା ଲୋକମାନେ କହିବେ ରଜରେ ରାଜ କରିବ ନ କରିବ।
because ମତେ ଲାଗୁଛି Mantramugdha is an entertaining movie and ରଜରେ ସମସ୍ତେ ଚାହାନ୍ତି କିଛି ଗୋଟେ ଏଣ୍ଟରଟେନିଂ ହିଁ ଦେଖିବା ପାଇଁ, ସେମାନେ ବେଶୀ ଷ୍ଟ୍ରେସ୍ ନେଇକି ଯିବା ପାଇଁ ପସନ୍ଦ କରନ୍ତିନି ଘରକୁ। ସୋ
ଅଲରେଡ଼ି ସାର୍ ମାସେ ହେଲାଣି, ତ ଆମକୁ ଆଉ ପ୍ରୁଫ୍ କରିବା ତ ଦରକାର ନାହିଁ ରାଜ କରିବ କି ନ କରିବ, କାହିଁକି ନା 30 ଦିନରେ ଆମର ଭୁବନେଶ୍ୱରରେ ଖାଲି 30ଟା ଉପରେ ଶୋ, ମାନେ ତ ନିହାତି ଆମେ ମାନେ କିଛି ଗୋଟେ କରିଛୁ ଯେଉଁଟାକି ଲୋକମାନଙ୍କୁ ପସନ୍ଦ ଆସୁଛି। ତ ସେଇ କ୍ରେଡ଼ିଟ୍ଟା ମାନେ ଲୋକମାନେ ଆମକୁ ଦେବେ, ଆମେ ତ ଖାଲି କହିପାରିବା। ତ ହେଲାଣି, ଏବେ ରଜ ଆସୁଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆଶା ଅଛି।
ନାଇଁ, ଆମେ ଆଶା କରୁଛୁ କି ରଜରେ ବି ଆମେ ରାଜ କରିବୁ। ଆଉ ଯୋଉ କହିଲେ କି ସେଟା 30ଟା ଶୋ ମିଳିବା କିଛି ବଡ଼ କଥା ନୁହଁ, କିନ୍ତୁ ମାସେ ଯାଇକି 30ଟା ଶୋ ମିଳିବା ବହୁତ ବଡ଼ କଥା। ଆଉ ସେଟା
ବହୁତ ବଡ଼ କଥା।
exactly.
ଯଦି ଭଲ ଚାଲିବନି, ତାହେଲେ ଆମେ ବହୁତ ସିନେମା ବି ଦେଖିଛୁ ଯୋଉଟା ମାସେ ଯାଏ ଏତେ ଶୋଜ୍ ମିଳିବନି। ଆମେ ଏବେ ଯଦି କିଏ ମୋତେ ପର୍ସନାଲି ପଚାରିବ, ଦେନ୍ ଆମେ କ୍ଲିଅରଲି ଓଡ଼ିଆ ଫିଲ୍ମସର ଗୋଟେ ନୂଆ ଫେଜ୍କୁ ଏଣ୍ଟର କରୁଛୁ। କାହିଁକିନା ମୋର ମନେ ଅଛି 90sରେ ଯେତେବେଳେ ଓଡ଼ିଆ ଫିଲ୍ମ ଆସୁଥିଲା, ସେତେବେଳେ ହିନ୍ଦୀ ଫିଲ୍ମ କି ଅନ୍ୟ କେଉଁ ଫିଲ୍ମ ଏଠି ଚାଲି ପାରୁନଥିଲେ, ଚାଲୁନଥିଲେ।
ଚାଲୁ ନଥିଲା, ପୁଣି ଥରେ ସେଇ
ତ ଆମେ ପୁଣି ଥରେ ସେଇ ଏରିଆକୁ ଯାଉଛୁ। ତ କନସିଷ୍ଟେଣ୍ଟଲି ଆମକୁ ଭଲ ଫିଲ୍ମସ୍ ବନେଇବାକୁ ପଡ଼ିବ, କନସିଷ୍ଟେଣ୍ଟଲି ଆମକୁ ଫିଲ୍ମସ୍ ବନେଇବାକୁ ପଡ଼ିବ ଆଉ ବର୍ଷ ତମାମ ବନେଇବାକୁ ପଡ଼ିବ। ଏମିତି ଖାଲି ଗୋଟେ ଫେଷ୍ଟିଭାଲ କି ଗୋଟେ ପର୍ଟିକୁଲାର ଆକ୍ଟର କି ଗୋଟେ ପର୍ଟିକୁଲାର ଜିନିଷ ଧରିକିରି କଲେ ଆଉ ହେବନି, ସେ ଟାଇମ୍ ସରିଯିବା ଉପରେ। ଏବେ ଆପଣ ଦେଖନ୍ତୁ, ସବୁ ଯୋଉ ଯୁବପିଢ଼ି କଥା ବି ଆପଣ ପଚାରିଲେ, ଯୁବପିଢ଼ି ଏମିତି ବି ହେଇପାରେ କି ଏମାନଙ୍କ ସହିତ ବେଶୀ ରିଲେଟ୍ କରୁଛନ୍ତି, କାହିଁକିନା ଏମାନେ ବି ଯୁବପିଢ଼ି।
I think ସେମାନେ ବେଶୀ ସ୍ମାର୍ଟ, ମାନେ more than us, they are smart to choose କି କୋଉ ସିନେମା ଭଲ, କୋଉ ସିନେମା ଖରାପ।
clearly.
ସୋ ଆମେ ତାଙ୍କୁ କନଭିନ୍ସ ବି କରିପାରିବାନି ଖରାପ ସିନେମା ଦେଖେଇକି କି ଏଇଟା ଭଲ cinema. So I think they are more smart than us.
ତ ଏବେ ଆମେ କମ୍ପ୍ଲିଟଲି ଏବେ ଗୋଟେ ନୂଆ ଫେଜ୍କୁ ଏଣ୍ଟର କରୁଛୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହିସାବରେ, ଓଡ଼ିଆ ଫିଲ୍ମସ୍ ହିସାବରେ। ଆଉ ଆମେ ବହୁତ ଖୁସି କି ମନ୍ତ୍ରମୁଗ୍ଧ ଏ ପୁରା ନୂଆ ଫେଜ୍ର ଗୋଟେ ଷ୍ଟାର୍ଟିଂ ପଏଣ୍ଟରେ ଅଛି। ମାନେ ଯଦି କବାଟ ଖୋଲିବାଟା କଷ୍ଟ ଥିଲା ନୂଆ ଫେଜ୍ର, ତାହେଲେ ମନ୍ତ୍ରମୁଗ୍ଧ କବାଟ ଖୋଲି ସାରିଛି। ୟା ପରେ ନେକ୍ସଟ କାମ ହେଲା ସେ କବାଟଟାକୁ ଖୋଲା ରଖିବା ଆଉ କଣ୍ଟିନ୍ୟୁଅସଲି ସେ ରୁମଟାକୁ ଭର୍ତ୍ତି କରିବା।
ଆପଣମାନେ ଆଜି ଚାରି ଜଣ ମିଡିଆକୁ ଆଡ୍ରେସ୍ କରୁଛନ୍ତି ଆଉ ସିନେମା 4 ସପ୍ତାହରେ 4 କୋଟି ପ୍ଲସ୍ ଇନକମ୍ କଲେ। ତ କଣ ଅଛି ଆଗକୁ, ମାନେ କଣ ଆଶା ଅଛି, କେତେ କୋଟି ଓଡ଼ିଶାରେ ଛାଣିବାର ଅଛି ଆପଣ?
ଆଉ 40 ଦିନ ଚାଲିବ, ଆଉ 40 କୋଟି କମେଇବ,
ଆଉ 40 କୋଟି କମେଇବ। ଆଉ 40 ଜଣ, ଆଉ 40 ଜଣ ଏଇଠି ବସିଥିବେ।
4 କୋଟି ନୁହଁ, 40।
ପୁରା ଷ୍ଟାର କାଷ୍ଟ
ନା ନା, ଡେଫିନେଟଲି।
ରିଭିଲ ବାକି ଅଛି।
ହଁ, ମାନେ ଯଦି ବି ହଁ, କହିଦେ କହିଦେ।
ନାଇଁ ଦେଖ, ଆମ ଓଡ଼ିଶାରେ କହିଦିଅନ୍ତୁ, ନାଇଁ, you ସେ ଭାଇ।
ନାଇଁ ନାଇଁ, because star caste ଆଉ ଏଇ ବିଷୟରେ ବି କଥା ହଉଥିଲେ ଚାରି ଜଣ। ଯଦି ନୋଟିସ୍ କରିବେ, ଆମର ପୁରା କାଷ୍ଟ ଆଣ୍ଡ କ୍ରିଉ ସେତିକି ଇନଭଲ୍ଭ କି ସମସ୍ତେ କମ୍ପ୍ଲିଟ୍ ଓନରସିପ୍ ନେଇକରି ଫିଲ୍ମର ପ୍ରମୋସନ, ଫିଲ୍ମର ସବୁ ଜିନିଷ କରୁଛନ୍ତି। ତ ଖାଲି ଜଣେ କି ଦୁଇ ଜଣ ଏଠି ଯାଇକରି କହିଦେଲେ ତ ନୁହଁ, ସେ ଆକ୍ଟର୍ସ ମାନେ ବି ଯାଇକରି କହୁଛନ୍ତି, ମ୍ୟୁଜିସିଆନ୍ସ ମାନେ ବି ଯାଇକରି କହୁଛନ୍ତି, ଡିରେକ୍ଟର, ପ୍ରଡ୍ୟୁସର, ମାର୍କେଟିଂରେ ବି ଯୋଉମାନେ ଅଛନ୍ତି। ସୋ ଏଭ୍ରି ୱାନ୍, ଯୋଉ କୁହନ୍ତି ନା କି ଗୋଟେ ଜିନିଷ ଭଲ ହବା ପାଇଁ ସମସ୍ତଙ୍କୁ ତାର ଦାୟିତ୍ୱ ନେବାକୁ ପଡ଼ିବ, ସମସ୍ତଙ୍କୁ ତାର ଓନରସିପ୍ ନେବାକୁ ପଡ଼ିବ। ତ ଆମ କାଷ୍ଟ ଆଣ୍ଡ କ୍ରିଉ ଯେତେ ବଡ଼ ହେଲେ ବି ସମସ୍ତେ ନିଜ ନିଜର ଏଣ୍ଡରୁ ଓନରସିପ୍ ନେଇଛନ୍ତି and ସେଥିପାଇଁ କି 4 ସପ୍ତାହ ହେଲାଣି।
ଆଉ ଗୋଟେ କଥା।
ତମେ ସ୍ପେସିଆଲି ଭୂମିକା, ସନୋଜ ଆଉ ମନ୍ମୟ ଆଉ ସାର୍ଥକ, ଏଇ ଚାରି ଜଣଙ୍କୁ କଣ ଫିଲ୍ମରୁ ଅଧିକ ଟଙ୍କା ମିଳିଛି କି?
ତନ୍ମୟ,
ମାନେ ପ୍ରାୟ ଟାଇମ୍ ଆମେ ଦେଖୁଛୁ ସେ ପ୍ରମୋସନ।
ସେଇଟା ସେମାନେ କହିବେ, ଆପଣମାନେ କହିବେ।
ଟଙ୍କା ଗୋଟେ କଥା ଭାଇ, ସେଇଟା ତ ମାନେ ଆମେ ସେଇଟା ବିଷୟରେ ବେଶୀ କହିବାନି, କିନ୍ତୁ ଗୋଟେ ଏଇ ଫିଲ୍ମ ପ୍ରତି ଆମର ଗୋଟେ ଇମୋସନାଲ କନେକ୍ସନ ରହିଛି। ଆଉ ଏଇ ଫିଲ୍ମରେ ମାନେ ଯେମିତି ସବୁ ଜିନିଷ ଆମେ ମାନେ ଯୋଉ ମାହୋଲରେ ଫିଲ୍ମଟା ବନିଛି, ତ ସେଇ ଜିନିଷଟାକୁ ଆମେ ଯେତେବେଳେ ଗୋଟେ ଫିଲ୍ମଟେ ଭଲ ଆସେ, ତ ନିହାତି ଗୋଟେ ମନ, ଗୋଟେ କଳାକାର ମନରୁ ଭିତରୁ ଆସେ କି ମୁଁ ସେ ଫିଲ୍ମଟାକୁ ଲୋକମାନଙ୍କ ଯାଇ କେମିତି ପହଞ୍ଚେଇବି। ତ ଆମର ସେଇ ଟଙ୍କା is a secondary thing, କାହିଁକିନା ଆମେ ଲାଇନରେ ଅଛୁ ଆଉ ଏଇ କାମ କରୁଛୁ because ଆମକୁ ଏଇ ଜାଗା ବହୁତ ଭଲ ଲାଗେ, ପସନ୍ଦ। ଆଉ ଆକ୍ଟିଂ କରିବା, ଅଭିନୟ କରିବା, ପର୍ଦ୍ଦାରେ ଆସିବା, ଲୋକମାନେ ଆମକୁ ଦେଖନ୍ତୁ, ତାଳି ମାରନ୍ତୁ, ତ ସେଇଟା ଆମକୁ ବହୁତ ପସନ୍ଦ। ତ ସେଇ ଦୃଷ୍ଟିରୁ ଆମେ କରିଛୁ। ଆଉ ଯେମିତି କହିଲେ କି 4 କୋଟି ହେଇଛି, ଆଉ କେତେ ଆଶା ଅଛି ଛାଣିବାର। ଦେଖନ୍ତୁ, ଆମ ଓଡ଼ିଶାର ପପୁଲେସନ୍ ତ 4 କୋଟି ଉପରେ, ତ ଆମେ ଆଶା ତ ଆମର କେତେ ଲୋକ ଫିଲ୍ମ ଦେଖିଥିବେ? ହଁ, 4.5, 4 କୋଟି ଉପରେ।
ଆମର
ହଁ, କେତେ ଲୋକ ଫିଲ୍ମ ଦେଖିଥିବେ?
4 କୋଟି ଉପରେ, ମ୍ୟାକ୍ସିମମ୍ ବୋଧେ ଲକ୍ଷେ 2 ଲକ୍ଷ।
ଲୋକ ମେ ବି ଦେଖିଥିବେ। ତ ଭାବନ୍ତୁ, ଆମର ଯଦି ସବୁ ଲୋକ ଫିଲ୍ମ ଦେଖିବେ, ତ ଫିଲ୍ମର କେମିତି ହେଇପାରିବ?
ତାମାନେ ସମସ୍ତେ ସିନେମା ଦେଖିବା
ହଁ, ଆମେ ଡେଫିନେଟଲି ସମସ୍ତେ ସିନେମା ଦେଖିବା ଉଚିତ, କାହିଁକି ନା ଏ ଫିଲ୍ମଟା ପୁରା ଫ୍ୟାମିଲି ପାଇଁ ହେଇଛି।
ଡେଫିନେଟଲି।
ଛୋଟ ପିଲାରୁ ନେଇକି ଗୋଟେ ବୟସ୍କ ଲୋକ ସମସ୍ତେ ସେ ଫିଲ୍ମଟାକୁ ଦେଖିକି ଏନ୍ଜୟ କରୁଛନ୍ତି। ତ ଆମେ ଆଶା କରୁଛୁ କି ସମସ୍ତେ ଦେଖନ୍ତୁ, ଯେତିକି ପାରୁଛି ଲୋକମାନେ ଆସନ୍ତୁ, ଦେଖନ୍ତୁ ଆଉ ଫିଲ୍ମଟିକୁ ଏନ୍ଜୟ କରିକି ଯାଆନ୍ତୁ ରଜରେ।
ମୁଁ ଟିକେ ଆଡ଼୍ କରିବି ଛୋଟ ପାର୍ଟଟା। ସୋ ପ୍ରଡକ୍ସନ୍ ହାଉସ୍ ତରଫରୁ କେବେ ବି କୌଣସି ଆକ୍ଟରକୁ, I think ଷ୍ଟାର୍ଟିଂରୁ ନେଇକି ଏପର୍ଯ୍ୟନ୍ତ କେବେ ବି କୌଣସି ଆକ୍ଟରକୁ ବାଧ୍ୟ କରାଯାଇନି କି କେବେ ତାଙ୍କୁ ଫୋର୍ସ ମାନେ କରାଯାଇନି କି ଆମର ଏମିତି ପ୍ରମୋସନ୍ ହେଉଛି, ତମକୁ ଆସିବାକୁ ପଡ଼ିବ, କି ସେମାନେ ଆମକୁ କେବେ ଜତେଇ ନାହାନ୍ତି କି ଏଇଟା ତମ ସିନେମା, ତମକୁ ପ୍ରମୋଟ୍ କରିବାକୁ ପଡ଼ିବ। ମୋତେ ଲାଗେ କେବେ କେବେ ସେଟା ଗୋଟେ ଆର୍ଟିଷ୍ଟର ଇନଷ୍ଟିଙ୍କ୍ଟ, ମାନେ ସେଟା ଗୋଟେ ନିଜର ଏଥିକାଲ ବ୍ୟାକଗ୍ରାଉଣ୍ଡରୁ ଆସେ। ଆଣ୍ଡ ମୁଁ ଯେତିକି କାମ କରୁଛି, ଯେମିତି ଆପଣ ପଚାରିଲେ ପ୍ରଶ୍ନଟି, ତ ଆମେ କେବଳ ଚରିତ୍ର କରିଦେବୁ କି ସିନେମା ସୁଟିଂ ସରିଗଲା, ଆମ ରେସ୍ପନ୍ସିବିଲିଟି ଓଭର ହେଇଗଲା, ସେଇଟା ମୁଁ ଭାବେ କି ସେଇଟା କରିପାରିବା, ସେଇଟା ବି ଗୋଟେ form of dealing work life, but ତା ସହିତ ଗୋଟେ ଟିମ୍ ସହିତ ଇନଭଲଭମେଣ୍ଟ ହେବ, because ମୁଁ ଜଣେ ଯଦି ଆର୍ଟିଷ୍ଟ ଆଉ ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିବି, ଗୋଟେ ଟିମ୍ ଯେତେବେଳେ ଏତେ ଡେଡିକେସନ୍ ଦେଉଛନ୍ତି ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ, pre workshop, shooting, post production, ଏତେ ବଡ଼ ଟିମ୍ ଯେ ଦିନ ରାତି ଖଟୁଛନ୍ତି କି ସିନେମାର ପ୍ରମୋସନ୍ କେମିତି ହେବ, ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତ କୋଉଠି ନା କୋଉଠି ସେଇଠି ଆଉ ସେ ଯେଉଁ ପଇସା କଥାଟା ଦେଖାଯାଏନି। ସେଇଠି ଗୋଟେ ଆର୍ଟିଷ୍ଟର ନିଜର ମାନେ ସ୍ୱାଭିମାନ କଥା ଆସିଯାଏ କି ଆମେ କେତେ ଇନପୁଟ୍ ଦେଇପାରିବା। So I am so happy କି ମୁଁ ଏତେ ଗୋଟେ ଏନର୍ଜେଟିକ୍ ଟିମ୍ ସହିତ କାମ କରିଛି, ବି ଇଟ୍ ମନ୍ମୟ, ସନୋଜ, ସାର୍ଥକ। ମାନେ ଆମର ଏଣ୍ଟାୟର ପ୍ରମୋସନ୍ ଜର୍ଣ୍ଣି ଏତେ ଏକ୍ସାଇଟିଂ ଥିଲା। ଆମେ ଡିଫରେଣ୍ଟ ସିଟିଜ୍କୁ ଯାଉଥିଲୁ, ବାଙ୍ଗାଲୋର, ହାଇଦ୍ରାବାଦ, ମଜାମସ୍ତି ସହିତ ପ୍ରମୋସନ୍ କରୁଥିଲୁ। ତ ମୋତେ ଲାଗେ ଏଇଟା ଭିତରୁ ଆସିବା କଥା ଗୋଟେ ଆର୍ଟିଷ୍ଟର, and that's how we do it.